କଟକ ରୋଡ ହୋଟେଲରେ ଛାତ୍ରୀ ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ଉଦ୍ବେଗ। ଘଟଣାକୁ ଗୁରୁତର ସହିତ ନେଇ ନିଜ ଆଡୁ କଲେ ମାମଲା ରୁଜୁ। ଭୁବନେଶ୍ୱର ଡିସିପିଙ୍କୁ ରିପୋର୍ଟ ତଲବ। 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ ନିର୍ଦ୍ଦେଶ।
ସଂସଦରେ ଆସ୍ଥା ଅନାସ୍ଥାର ବିତର୍କ ଭିତରେ ଆଜି କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରେ ପିଏମ୍ଙ୍କ ବକ୍ତବ୍ୟ ଉପରେ ସାରା ଦେଶର ନଜର। ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କୁ ଦେଇପାରନ୍ତି କଡ଼ା ଜବାବ। 2 ଦିନ ଧରି ଚାଲିଛି ସରଗରମ ବିତର୍କ।
ଦେଶ ଅର୍ଥନୀତିର ନିରନ୍ତର ପ୍ରଗତି ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ସୂଚନା। ଆରବିଆଇ ଗଭର୍ଣ୍ଣର କହିଲେ, ଏବେ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ଭାରତ। ବିଶ୍ୱ ବିକାଶରେ ଭାରତର ଅବଦାନ 15%।
ରାଜଧାନୀ ନନ୍ଦନ ବିହାରରେ ତିନି ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ। ଭୋର ସମୟରେ ପ୍ରଥମ ମହଲାରେ ନିଆଁ ଲାଗିଥିବା ସୂଚନା। ପ୍ରଥମ ମହଲାରୁ ତିନି ଜଣଙ୍କୁ ସୁରକ୍ଷିତ ଉଦ୍ଧାର ସହ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ।
ଶିମିଳିପାଳ ସୁରକ୍ଷା ପାଇଁ ଜୋରଦାର ହେଲା କମ୍ବିଂ ଅପରେସନ। ତିନି ପ୍ଲାଟୁନ ପୋଲିସ ଫୋର୍ସ ସହିତ ସାମିଲ ହେଲା ସ୍ୱତନ୍ତ୍ର ଭାବରେ ଟ୍ରେନିଂ ନେଇଥିବା ଜଏଣ୍ଟ ଟାସ୍କ ଫୋର୍ସ। 26 ଶିକାରୀ ଏବଂ 165 ବନ୍ଧୁକ ଜବତ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ଡିଜିପି।
ଘରୁ ମଶା ବାହାରିଲେ ହଜାରେ ଫାଇନ୍। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଘର ଘର କରାଯିବ ଯାଞ୍ଚ। ଡେଙ୍ଗୁ ମଶା ବଂଶବୃଦ୍ଧି ଅନୁକୂଳ ପରିବେଶ ମିଳିଲେ ଆଦାୟ ହେବ ଫାଇନ୍। ଅଫିସ ପାଇଁ 5000 ଦଣ୍ଡ। ବିଏମ୍ସି ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା।
ବିଶ୍ୱ ସିଂହ ଦିବସ। ଦେଶରେ କ୍ରମାଗତ ଭାବରେ ବଢୁଛି ସିଂହଙ୍କ ସଂଖ୍ୟା। ଭାରତ ସିଂହଙ୍କ ବାସସ୍ଥଳୀ ହୋଇଥିବାରୁ ଆମ ପାଇଁ ଗର୍ବ ବୋଲି କହି ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ ମୋଦି।
ଏବଂ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ଭାରତର ଚମତ୍କାର ପ୍ରଦର୍ଶନ। ଶେଷ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ 4-0 ଗୋଲରେ ହରାଇ ବାଜି ମାରିଲା ଭାରତ। ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍, ସେମିଫାଇନାଲ ଖେଳିବ ଟିମ୍ ଇଣ୍ଡିଆ।